ଦୂରରୁ ଏହା ଏକ ରାଜପ୍ରସାଦ ଭଳି ଦିଶୁଛି। କୋଠାର ନିର୍ମାଣ ଶୈଳୀ ଦେଖିଲେ ଜମା ଲାଗିବନି ଏହା ଏକ ଓଲ୍ଡ ଏଜ୍ ହୋମ୍ ବୋଲି। ଭିକାରୀମାନଙ୍କୁ ରାସ୍ତା କଡ଼ରୁ ଆଣି ଏକ ଘରୋଇ ପରିବେଶରେ ରଖାଯାଇଛି। ଜିଲ୍ଲାକୁ ଭିକାରୀ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମର ଏହା ଏକ ଅଂଶବିଶେଷ। ସମ୍ବଲପୁର ଜିଲ୍ଲା କଟାପାଲିଠାରେ ତିଆରି ହୋଇଛି ଏହି କୋଠା। ପ୍ରାୟ 20 ଏକର ପରିମିତ ଜମିରେ ଏହି ଜରା ନିବାସ ନିର୍ମାଣ ହୋଇଛି।
ଆଚ୍ଛା, କିଏ ତୁମ ଘର କେନ? ଘରେ ଘରେ କିଏ ଅଛନ୍ତି ଆଉ? ବ୍ୟବସ୍ଥା ହେଇଛି, ସୁବିଧା ସୁବିଧା ହେଇଛି ପୁରା
ସେ ନାଚିବେ, ଲକ୍ଷ୍ମୀ ମାଉସୀର ଗୀତରେ ନାଚିବେ ନାଇଁ କି ଜାଣିନାହାନ୍ତି ବାବୁମାନେ।
ସୁବିଧା ସବୁ।
ଏଠାରେ ତଳ ମହଲାରେ ରହିଛି 45ଟି ରୁମ୍, 2ଟି dormitory, dining hall, office room ଓ କାଉନସେଲିଂ ରୁମ୍। ସେହିପରି ଉପର ମହଲାରେ ରହିଛି 67ଟି ରୁମ୍। ମୋଟ 250 ଜଣଙ୍କ ରହିବା ପାଇଁ ବ୍ୟବସ୍ଥା ରହିଛି। ପୂର୍ବରୁ ଉଦ୍ଘାଟିତ ହୋଇଥିବା ଏହି ବିଲ୍ଡିଂରେ ଆନୁଷ୍ଠାନିକ ଭାବେ ଅନ୍ତେବାସୀମାନେ ରହିବା ଆରମ୍ଭ କରିଛନ୍ତି। ଉତ୍ତରାଞ୍ଚଳ ଆରଡିସି ଜରା ନିବାସକୁ ଯାଇ ଅନ୍ତେବାସୀମାନଙ୍କ ରହଣି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
କାଁ କରୁଥିଲି? ଲଜ ନ କରୁଥିଲି।
ଆଚ୍ଛା, ଏନା ରହିବ, ସୁବିଧା ଅଛି ସବୁ।
ହଁ, ତୋର ବୁଆ କାନବୁ ହେଲେ ଇନ ରହିଯିବୁ।
ମୋ ବୁଆ ତ ନାହିଁ ମା।
ଇନା ରହିଯିବୁ ସବୁଦିନ ଆନବୁ।
ଏଟା ସୁବିଧା ଶୋଇବା ପାଇଁ, ରହିବା ପାଇଁ ସୁବିଧା ସବୁ।
ହଁ, ମୋତେ ଘର ବାରି ଲାଗୁଛି।
ଆଚ୍ଛା, ଘର ବାଗିର ଲାଗୁଛି।
ହଁ, ଘର ବାରି ଲାଗୁଛି।
ଘର ହେଉଛି ଫିନିକି ବାହାଲ, ସୁନ୍ଦର ଆଉ ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା।
ସୁନ୍ଦରଗଡ଼। ଆଚ୍ଛା, ଏଇଠି।
ମୁଁ 40 ବର୍ଷ ହେଲାଣି।
ହଁ
ମୁଁ ଝୁରୁନ୍ଦାରେ, ଢେଙ୍କାନାଳରେ ମହିମା ଗାଦିରେ ମୁଁ ଦୀକ୍ଷା ନେଇଛି।
ହଁ ହଁ। ଆଚ୍ଛା
ତ ମୁଁ କେବେ ଦଗା ଖାଇନାହିଁ।
ଆଚ୍ଛା,
ଏଇଟା ଦଗା ଖାଇଛି,
କଣ ଜାଗା?
ଏଇଟା ଧରା ପଡ଼ିଛି ନା ସେ ପକେଇଛି।
ଆଚ୍ଛା, ଆଗରୁ ଭଗବାନ।
ମନୁଷ୍ୟ ଜୀବନର କିଛି ନାହିଁ,
ଆଚ୍ଛା,
ତାର ଛାୟା ଆଉ ତାର ମାୟା।
ହଁ ହଁ। ତମେ ମହିମା ଦୀକ୍ଷା, ଅଲେଖ ଦୀକ୍ଷା ନେଇଛ, ନିରଞ୍ଜନ ବୈରାଗୀ ଦୀକ୍ଷା।
ଅଲେଖ ବୈରାଗୀ ଦୀକ୍ଷା, ଘରବାସୀ ଦୀକ୍ଷା ଦେଲା ନାହିଁ। ଗୁରୁର ଫଟୋ ଅଛି ମୋ ସମାନରେ।
ପ୍ରାଥମିକ ପର୍ଯ୍ୟାୟରେ ଅଳ୍ପ କେଇଜଣ ବୃଦ୍ଧ ଓ ବୃଦ୍ଧାଙ୍କୁ ଆଣି ରଖାଯାଇଛି। ସେମାନଙ୍କ ମଧ୍ୟରୁ କିଏ ଭିକ୍ଷାବୃତ୍ତି କରି ଚଳନ୍ତି ତ ଆଉ କାହାର ନିଜ ସମ୍ପର୍କୀୟ ଲୋକ କେହି ନାହାନ୍ତି। ଏଠାରେ ସେମାନଙ୍କ ଶୋଇବା ପାଇଁ ଖଟର ବ୍ୟବସ୍ଥା ସାଙ୍ଗକୁ ଖାଇବା ସୁବିଧା ରହିଛି। ଏମାନେ ଆଉ ବାହାରେ ବୁଲିବେ ନାହିଁ କି ଭିକ୍ଷାବୃତ୍ତି କରିବେ ନାହିଁ ବୋଲି କହିଛନ୍ତି।
ଭିକ ନାଇଁ, ଦେହ ପା ଖରାପ ହେଇଗଲା ମୋର, ପଳେଇ ଆଇଲି ଘରୁ। ମୋ ପୁତୁରା ଖେଦିଦେଲା। ନନ୍ ମ୍ୟାରେଜ୍ ଅଛେ, ମୋର କେହି ନାହିଁ। ଭାଇ ଭାଉଜ ପଚରଉଥିଲେ, ସେମାନେ ବି ପଚାରିଲେନି। ଘରେ ଏକୁଟିଆ ହେଇଗଲି, ପଳେଇ ଆଇଲି।
ଆଚ୍ଛା,
ଆସିକି ଯେ ହୋଟେଲ ଫୋଟେଲରେ କାମ ଧାମ କଲି, ଯେତେ ଦିନ କଲି। ଲକଡାଉନ୍ ଲାଗି ଏମିତି ଆଶ୍ରମ ରହିଗଲି। ଆଉ ଏଇନ
ହୁଁ ହୁଁ ହୁଁ।
ଆଶ୍ରମ ଇନ ସାହାରା ମିଳିଲା ବୋଲେ ରହିଗଲି।
ଏଠି ରହିଯିବ, ସୁବିଧା ସବୁ ଅଛି।
ହଁ, କହୁଛନ୍ତି ତ ସବୁ ସୁବିଧା ଅଛି ରହିବାର୍ ଲାଗି।
ଆଚ୍ଛା, ଆଉ କେନ୍ ଆଡ଼େ ଜାଣି ଇନ ରହିବ ପୁରା, ଇନ ରହିଯିବ ପୁରା।
ହୁଁ। ହଁ, ଏଇନା ଆଉ କାଁ କରିବି, ମୋର ତ କେହି ନାହାନ୍ତି। ଆଉ ଯଦି ଇନ କିଛି କାଣ ହେଲା ବୋଲେ ବରଗଡ଼ ଅଛି ଘର ଦ୍ୱାର।
ଇନର ବ୍ୟବସ୍ଥା କେନ୍ତା ଅଛି? କୋଉଟା ପଡ଼ିଛି?
ଠିକ୍ ଅଛି, ସବୁ ସୁବିଧା ଅଛି।
ପ୍ରାୟ 16 କୋଟି 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଜରାନିବାସରେ ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଏହାକୁ କେବଳ ଏକ ଜରାନିବାସ ନୁହେଁ, ଏକ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ବୋଲି କୁହାଯାଉଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଏହି କେନ୍ଦ୍ର ନିର୍ମାଣ କରାଯାଇଛି। ଏଠାରେ ଆଗକୁ ବହୁବିଧ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏଇଟା ଆମର ଯେଉଁ ଭିନ୍ନକ୍ଷମ ଲୋକ ଅଛନ୍ତି ଆମର ଏଇ ସମ୍ବଲପୁର ଏରିଆର, ତାଙ୍କ ପାଇଁ ଏଇଟା ଗୋଟେ ଅଭୂତପୂର୍ଣ୍ଣ ସୁଯୋଗ। ଏଇଟା ଲୋକମାନଙ୍କୁ ସୁଯୋଗ ଦେବ। ପ୍ଲସ୍ ଆମର ଯେଉଁ ଅଛନ୍ତି, ଯେଉଁ ଭାଇମାନେ ସବୁ ଭିକ୍ଷାବୃତ୍ତି କରିକି ମଧ୍ୟ ତାଙ୍କର ପୋଷଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ବହୁତ ସୁଯୋଗ ଦେବ। ଆଉ ଆମର ଏ ଏରିଆରେ କୌଣସି ଭିକ୍ଷୁକ ରହିବେ ନାହିଁ। ଆଉ ଏଇଟାରେ ଆମର ବର୍ତ୍ତମାନ ଯଦି 200 ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଟାକୁ ମଧ୍ୟ ଆହୁରି ଅଧିକ ବଢ଼ାଯାଇପାରିବ।
ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ, ଏଇଟା SSCPD department ତରଫରୁ ଆମେ ଗୋଟେ ପ୍ଲାନ୍ ଦେଇକି, କନସେପ୍ଟ ଦେଇକି ଏଇଟା ଆରମ୍ଭ ହେଇଥିଲା। ଏ କମ୍ପ୍ଲେକ୍ସର ମେନ୍ ଉଦ୍ଦେଶ୍ୟ ହେଲା ଆମର ଯେତିକି ବି ଭଲନେରେବଲ୍ ପପୁଲେସନ୍ ଅଛନ୍ତି, ହୋମଲେସ୍ ଅଛନ୍ତି, ବେଗର୍ସ, ଡେଷ୍ଟିଚ୍ୟୁଟ୍ସ, ଆମର କିଏ ଅସୁବିଧାରେ ଅଛି, କେଉଁ ମା' ମାନେ ପ୍ରୋବ୍ଲେମରେ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଓଲ୍ଡ ଏଜ୍ ଲୋକ ଅଛନ୍ତି, ସମସ୍ତଙ୍କୁ ରିହାବିଲିଟେସନ୍ କରିବା ପାଇଁ ଏ ସେଣ୍ଟର ବନା ହେଇଛି। 250ଟି ଶଯ୍ୟା ବିଶିଷ୍ଟ ରୁମ୍, ମାନେ ଆମର ରୁମ୍ସ ଅଛି ଏଠି। ପ୍ଲସ୍ ଏଠି ବିଭିନ୍ନ ପ୍ରକାର କାଉନସିଲିଂ ଫ୍ୟାସିଲିଟିସ୍ ରହିବ, ଡକ୍ଟର୍ସ ରହିବେ, ସାଇକୋଲୋଜିଷ୍ଟ ରହିବେ, ଯେଉଁମାନେ ତାଙ୍କୁ କାଉନସିଲିଂ କରିବେ, ରିହାବିଲିଟେସନ୍ ରହିବ। ତାପରେ ଏଠି ଆମର ଭୋକେସନାଲ୍ ଟ୍ରେନିଂର ବି ସବୁ ବ୍ୟବସ୍ଥା ରହିବ, ସ୍କିଲ୍ ଡେଭଲପମେଣ୍ଟ ରହିବ। ତ ଓଭରଅଲ୍ ସବୁ ଲୋକଙ୍କୁ ଗୋଟେ ସୋସିଆଲ ସିକ୍ୟୁରିଟି ଦିଆହେବ, ତାଙ୍କୁ ରୋଜଗାରର ବିଭିନ୍ନ ପନ୍ଥା ବିଷୟରେ ଜଣାହେବ ଆଉ ଟ୍ରେନିଂ କରାହେବ।